ଟିକେଟ ଲବି। ନବୀନ ନିବାସରେ ପୁଅ ପାଇଁ ଟିକେଟ ଲବି କଲେ ବିଧାୟକ ଅନନ୍ତ ଦାସ। ସମର୍ଥକଙ୍କ ଜରିଆରେ ଲବିକୁ ଜୋରଦାର କଲେ ଅନନ୍ତ। ଟିକେଟ ଘୋଷଣାରେ ବିଳମ୍ବ ନେଇ ସୁପ୍ରିମୋଙ୍କୁ ଭେଟିଲେ ଭୋଗରାଇ ବିଧାୟକ ଅନନ୍ତ ଦାସ ଓ ତାଙ୍କ ପୁଅ ଅଭିଜିତ ଦାସ। ଉଭୟ ବାପ ପୁଅ ଆଜି ସମର୍ଥକଙ୍କ ସହ ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତେବେ ନବୀନ ନିବାସରୁ ବାହାରି ସମର୍ଥକ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆଉ କାଳ ବିଳମ୍ବ ନ କରି ଅନନ୍ତ ଦାସଙ୍କ ପୁଅଙ୍କୁ ଟିକେଟ ଦିଆଯାଉ ବୋଲି।
କଣ ଆମର ଅଭିଜିତ ଦାସ, ଆମର ଯେ ଏମଏଲଏଙ୍କର ବର୍ତ୍ତମାନ ବିଧାୟକଙ୍କ ପୁଅ ଅଭିଜିତ ଦାସ, ତାଙ୍କୁ ହିଁ ଟିକେଟ ଭୋଗରାଇରେ ଦିଆଯାଉ। ଏଟା ଆମର ବ୍ଲକ କମିଟିରେ ସମସ୍ତେ ଆଜି ରିଜଲ୍ୟୁସନ କରିକି ବି ମଧ୍ୟ ପାଣ୍ଡିଆନ ସାର୍ଙ୍କୁ ଆମେ ଦେଖା କରିଥିଲୁ ପୂର୍ବରୁ, ଆଜି ବି ଆସିଛୁ, କୌଣସି ପ୍ରକାରେ ହେଇନାହିଁ ଏପର୍ଯ୍ୟନ୍ତ। ତେଣୁ ଗୁହାରି ଟିକେ ଜଣାଇବା ପାଇଁ କି ଆସିଥିଲୁ।
ଆମର ସମସ୍ତ ବ୍ଲକ କମିଟି, ଜିଲ୍ଲା ପରିଷଦ ମେମ୍ବର୍ସ ଏବଂ ଅଲ୍ ଦା ଆପଣଙ୍କର ଭେଟରାନ ଲିଡର୍ସ, ସରପଞ୍ଚ ସେମାନେ ସବୁ ଆସିଛନ୍ତି। ଯେହେତୁ ଆମର ପ୍ରାର୍ଥୀ ଡିକ୍ଲାରେସନଟା ବର୍ତ୍ତମାନ ସୁଦ୍ଧା ହେଇନି, ଆମେ ବ୍ଲକ କମିଟିର ନିଷ୍ପତ୍ତି ଅନୁଯାୟୀ ଆମେ ରିଜଲ୍ୟୁସନ କରି ଆମେ ଦେଇଥିଲୁ। ଆମର ଯେ ପ୍ରତାପ ଦେବ ଅଛନ୍ତି ଅବଜର୍ଭର, ତାଙ୍କୁ ଦେଇଥିଲୁ, ବିକେ ପାଣ୍ଡିଆନ ପାଖକୁ ପଠେଇଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ପଠେଇଥିଲୁ ବର୍ତ୍ତମାନ, ଏବଂ ଜିଲ୍ଲା ସଭାପତି ପାଖକୁ ମଧ୍ୟ ଏ ରିଜଲ୍ୟୁସନ ଯାଇଥିଲା। ବର୍ତ୍ତମାନ ସୁଦ୍ଧା ଆମର ଯେତେବେଳେ ପ୍ରାର୍ଥୀ ଘୋଷଣା ନହେଲା, ବହୁତ ବିଳମ୍ବ ହେଉଛି, ଯେଉଁଥିପାଇଁ କି ଆମେ ସମସ୍ତ ବ୍ଲକ କମିଟି ଏବଂ ସମସ୍ତ ଜିଲ୍ଲା ପରିଷଦ ମେମ୍ବର୍ସ ଏବଂ ସମସ୍ତ ଭେଟରାନ ଲିଡର୍ସ ସବୁ ଆସିକି ଆମର ଭିକେ ପାଣ୍ଡିଆନକୁ ଦେଖା କଲୁ ଏବଂ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେଉଁଟା ଯେ ମାନ୍ୟବର ବିଧାୟକଙ୍କର ପୁତ୍ର ଅଭିଜିତ ଦାସ, ତାଙ୍କୁ ଟିକଟ ଦିଆଯାଉ ଏବଂ ଆମେ ବହୁ ଭୋଟରେ ସେଠି ବିଗତ ଦିନରେ ଦୀର୍ଘ ଆପଣଙ୍କର 35 ବର୍ଷ ଆମର ସେଠି କ୍ରମାଗତ ଭାବରେ ଜିତି ଆସିଛି ଭୋଗରାଇ ନିର୍ବାଚନ ମଣ୍ଡଳୀ। ଏଥର ମଧ୍ୟ ଅଭିଜିତ ଦାସକୁ ଦେଲେ ଆମେ ବହୁ ଭୋଟରେ ଜିତିବା ନିଶ୍ଚିତ ଏଟା।
ସେପଟେ ଅନନ୍ତଙ୍କ ପୁଅ ଅଭିଜିତ ଦାସଙ୍କ ପ୍ରତିକ୍ରିୟା ହେଲା, ଭୋଗରାଇ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଠିକ୍ ନିଷ୍ପତ୍ତି ନେଇ ଆସୁଛନ୍ତି। ଟିକେଟ ଘୋଷଣା ବିଳମ୍ବ ହେଲେ ବି ସୁପ୍ରିମୋ ଠିକ୍ ନିଷ୍ପତ୍ତି ନେବେ। ଆଶା ଅଛି ସଭାପତିଙ୍କ ଉପରେ।
ଜୟ ଜଗନ୍ନାଥ। ଆଜି ଆମର ମାନ୍ୟବର ଭୋଗରାଇ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ଦାସଙ୍କ ନେତୃତ୍ୱରେ ଆମର ବ୍ଲକ କମିଟିର ସମସ୍ତ ମେମ୍ବର ଏବଂ ଜିଲ୍ଲା ପରିଷଦ ସଦସ୍ୟମାନେ ଏବଂ ବହୁତ ମାନ୍ୟଗଣ୍ୟ ଆମର ଭୋଗରାଇବାସୀ ସେମାନେ ଆସି ଆଜି ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କୁ ଦେଖା କଲେ ଏବଂ ଭୋଗରାଇର କରେଣ୍ଟ ଯେଉଁ ଆମର ପଲିଟିକାଲ ସିଚୁଏସନ୍ ଅଛି, ତା ବିଷୟରେ ବି ସେମାନେ ଡିସ୍କସ୍ କଲେ। ମୋର ଆଶା ଓ ବିଶ୍ୱାସ, ଗତ ଚାରି ଚାରି ଥର ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଗରାଇ ପାଇଁ ସବୁବେଳେ ସଠିକ୍ ଡିସିସନ୍ ନେଇଛନ୍ତି ଏବଂ ଏଥର ବି ନେବେ। ଆମର ସମସ୍ତଙ୍କର ବିଜୁ ପରିବାର ଭୋଗରାଇର ସମସ୍ତଙ୍କର ଆଶା ଓ ବିଶ୍ୱାସ। ମୁଁ ଯାହା ଆପଣଙ୍କୁ କହିଲି, ଆମର ବିଜୁ ପରିବାର ଭୋଗରାଇର ସଦସ୍ୟମାନେ ଯାହା ସେମାନେ ଆଶା ରଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେମାନେ ତାଙ୍କର ମତ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ସଠିକ୍ ଟାଇମ୍ରେ ସଠିକ୍ ନିର୍ଦ୍ଦେଶ ଦେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।